ପିଙ୍କି ତାର ସନ୍ଧ୍ୟାବେଳୁ ସବୁ କାମ ସାରି ଦେଇଛି, ଲିପାପୋଛା କାମ। ସେପଟରେ ତାଙ୍କର ଲିପାପୋଛା କରିକି ଆସିଲା। ଆଉ ତ କେଉଁଠି ଆମର ଲିପା ହେବାର ନାହିଁ, କେବଳ ଏଇ ଏତିକି ଜାଗା ଏରିଆ ଲିପି ଦେଇଛି ସନ୍ଧ୍ୟାବେଳ ଠାରୁ, କାରଣ ଏଇ ଶୁଖିଲେ ପୁଣି ଏଠି ଚିତା ପଡ଼ିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଲିପି ଦେଲା ସେ। ଆଉ କାଲି ଗୁରୁବାର ଓଷା ପାଇଁ ଆମର ଏଠି ସବୁ ବେଣୀ ହେଉଛି ଧାନରେ, ସବୁ ବେଣୀ ସବୁ ସରେଇ ସାରିଲେଣି। ମୁଁ ଶୋଇପଡ଼ିଥିଲି କି ଟିକେ, ଉଠିଲା ବେଳକୁ ଆମ ପିଙ୍କି ତାର ସବୁ ବେଣୀ କରିଛି। ଦେଖ କେଉଁ ଷ୍ଟାଇଲର ସବୁ ଡିଜାଇନ୍ କରିଛି। ଶାଶୁଘରେ ଯିବ କରିବ କ'ଣ, ଏଇ ଚିନ୍ତା ମୋର ହେଲାଣି। କରିବ କ'ଣ? ତୋ ଶାଶୁଘରକୁ ମୋତେ ନେଇକି ଯିବୁ, ମୁଁ କରିବି ବେଣୀ। ଦେଖ ଗୋଟେ ପିଲା ବେଣୀ କରିଛି କେମିତିଆ କହିଲା। ହଁ, ସେ ଯାହା ବି ହଉ, ଭଲ ହଉ ଖରାପ ହଉ, କିନ୍ତୁ କରିସାରିଲାଣି ସବୁ ବେଣୀ, ସବୁ କାମ କରିଦେଇଛି। ସେପଟରେ ସବୁ ଚୁଲି ଲିପା ଲିପି ସବୁ କରି ବାହାରେ ସବୁ ଲିପା ପୋଛା କରିଦେଇଛି। ଏଠି ପିଠା ହବ ବୋଲି ଅରୁଆ ଚାଉଳ ଏଠି ଧୁଆ ଧୋଇକିରି ଶୁଖା ହେଇଛି। ରାତି ଆସି 12ଟା ବାଜିଲାଣି, ଆମର ଏବେ ଚିତା ପଡ଼ୁଛି। ସମସ୍ତେ ଶୋଇପଡ଼ିଲେଣି। ଦେଇ ତାର ଘର ବାହାରେ ପକାଉଛି। ଲକ୍ଷ୍ମୀ ପାଦଟା ବଡ଼ ସୁନ୍ଦର ସୁନ୍ଦର ହେଇଛି। ମୁଁ ଘରେ କରୁଛି। ମୋର ବଙ୍କା ଟଙ୍କା, ମୁଁ ସେଥିପାଇଁ ଘରେ ପକେଇ ସେ ବାହାରେ ପକେଇଛି। ଆଉ ସରିଲେ ଟୋଟାଲି କମ୍ପ୍ଲିଟ୍ ହେଲେ କାଲି ଯାଇ ଦେଖେଇବି କେମିତି ହେଇ ସବୁ। ଶୁଖିଗଲେ ଭଲ ଦେଖାଯିବ ଟିକେ। ଆଉ ଫାଇନାଲି ମୋ ଚିତା ପକା ସରିଗଲା ସବୁ। ଫ୍ୟାନ୍ ଦେଇ ଦେଇଥିଲି, ଶୁଖି ବି ଯାଇଛି। ସମସ୍ତେ ଶୋଇପଡ଼ିଲେଣି, ଆସି 2:30 ରାତି ହେଲାଣି। ଥଣ୍ଡା ପୁରା ଜୋରସୋରରେ ହେଇଯାଇଛି ବାବା। ଆଉ ବାକି ରହିଲା ସେପଟ ଘରେ ବି ଅଛି। ଏପଟେ ଖାଲି ଅଳ୍ପ ଅଳ୍ପ ପଡ଼ିଛି। ଆଉ
Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଲା ସକାଳୁ ସକାଳୁ ଉଠିକିରି ଥଣ୍ଡା ତ ମୋତେ ହେଇଯାଇଥିଲା, ସକାଳୁ ନୁହଁ, ତଥାପି ଉଠିଲି 7ଟା ବେଳେ। ଉଠିଲା ବେଳକୁ ସବୁ ଆମର ଏପଟେ ପୂଜା ସବୁ ସରିଲାଣି। ଯେହେତୁ ଆଜି ହେଲା ଗୁରୁବାର, ଲକ୍ଷ୍ମୀ ପୂଜା ଆମର ଥିଲା, ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଆଉ ଦେଖାଉଛି, ହଁ ଯାଉଛି। ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ମୋତେ ଏକୁଟିଆ ଥଣ୍ଡା ହେଇଯାଇଥିଲା ବୋଲି ମୁଁ ମୋର ଶୋଇପଡ଼ିଥିଲି। ତ ଚାଲନ୍ତୁ ଦେଖାଉଛି ଆମ ଯେଉଁ ଚିତା ଆଉ ଠାକୁର ପୂଜା ହେଇଯାଇଛି କି ନାହିଁ, କ'ଣ ମାନେ ହେଇସାରିଲାଣି ଦେଖାଉଛି। ପବିତ୍ର ମାର୍ଗଶୀର ମାସରେ ମାଣବସା ଗୁରୁବାର ଶୁଭ ଅବସରରେ ଓଡ଼ିଶାର ପ୍ରତ୍ୟେକଟି ପୁରପଲ୍ଲୀ, ଗାଁ ଗଣ୍ଡା, ସହରଠାରୁ ଆରମ୍ଭ କରି ସମସ୍ତେ ନିଷ୍ଠାର ବିଧିବିଧାନର ସହିତ ଭକ୍ତି ଭାବରେ ମାଆଙ୍କର ମାଣବସା ଗୁରୁବାର ଓଷାକୁ ପାଳନ କରିଥାନ୍ତି। ମାର୍ଗଶୀର ମାସରେ ମହାଲକ୍ଷ୍ମୀଙ୍କୁ କାହିଁକି ପୂଜା କରାଯାଏ, ଅଲଗା ମାସରେ କାହିଁକି ନୁହେଁ, ଆପଣମାନେ ଜାଣିଛନ୍ତି କି? ମୁଁ ତ ଜାଣିନଥିଲି। ମୁଁ ଛୋଟବେଳେ ଦେଖି ଆସିଛି ମୋ ମା' ମାର୍ଗଶୀର ମାସରେ ପ୍ରତ୍ୟେକ ଗୁରୁବାର ଏହି ପାଞ୍ଚ ପାଳିରେ ହୁଏ ଏହି ପୂଜା। ତ ମୁଁ ମୋ ମାଆଙ୍କୁ ପଚାରିଥିଲି ଥରେ ଯେ ଏହି ପୂଜା କେବଳ ମାର୍ଗଶୀର ମାସ କାହିଁକି, ଅଲଗା ମାସରେ କାହିଁକି କରାଯାଏନି? ମୋ ମା ସେଇଠୁ କହିଥିଲେ, କାରଣ ମାର୍ଗଶୀର ମାସରେ ମା ମହାଲକ୍ଷ୍ମୀଙ୍କ ଜନ୍ମ ମାସ ବୋଲି କୁହାଯାଏ। ମାର୍ଗଶୀର ମାସରେ ଶାରଦୀୟ ଧାନ ଅମଳ ହେଇଥାଏ, ମାଆଙ୍କୁ ଧାନ୍ୟଲକ୍ଷ୍ମୀ କୁହାଯାଏ ଏବଂ ଏହି ମାଣବସାରେ ମାଆଙ୍କୁ ପୂଜା କରନ୍ତି, ମାଣ ବସେଇ ମା ମହାଲକ୍ଷ୍ମୀଙ୍କୁ ଆବାହନ କରନ୍ତି। ଏହି ପୂଜା ମାର୍ଗଶୀର ମାସରେ 5 ପାଳି ହୁଏ। ଏହି ପୂଜାରେ ମାଆଙ୍କର 3 ଧୂପ ହେଇଥାଏ, ଯେମିତିକି କୁହାଯାଏ ପ୍ରଥମରେ ବାଳଧୂପ, ଦ୍ୱିତୀୟ ଶଙ୍ଖୁଡ଼ି, ତାପରେ କରିବୁ 3 ଧୂପକୁ ସଜାଡ଼ି, ମଧ୍ୟାହ୍ନରେ ଶଙ୍ଖୁଡ଼ି ଏବଂ ପୁଣି ଅର୍ଘ୍ୟ ପୁଷ୍ପାଞ୍ଜଳି ଦେଇ 3 ଧୂପ କରି ମାଆଙ୍କୁ ବିଦାୟ ଦିଆହୋଇଥାଏ। ଆଉ ଏହି ପୂଜାରେ ସବୁ ନୂଆ ଧାନରେ ହିଁ ହୁଏ। ଯେମିତିକି ନୂଆ ଧାନରେ ଧାନ ମେଣ୍ଟ କରାଯାଏ, ପାଇଲିରେ ବି ନୂଆ ଧାନ ଦିଆଯାଏ, ନୂଆ ଚାଉଳରେ କ୍ଷୀରି, ପିଠା, ଭାତ ଏଇ ସବୁ ଜିନିଷ ହେଇ ମାଆଙ୍କ ପାଖରେ ଭୋଗ ଲାଗିଥାଏ, ସବୁ ନୂଆ ଜିନିଷରେ, ନୂଆ ଚାଉଳରେ। ତାପରେ ଏଇସବୁ ସବୁ ଭୋଗ ଲାଗିଥାଏ। ତ ସେବେଠାରୁ ମୁଁ ଜାଣିଲି ଯେ କାହିଁକି ମାର୍ଗଶୀର ମାସରେ ଆମର ଗୁରୁବାର ପୂଜା ହୁଏ ବୋଲି। ତ ଆପଣମାନେ ଯଦି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଏପଟେ ଖାଇସାରିଲୁ ତୁ? ଏଥର ଖାଇସାରିଲେଣି। ପରିବାପତ୍ର ସବୁ କଟାକଟି ହେଇକିରି ଅଛି। ଏପଟେ ସବୁ ପରିବାପତ୍ର ସବୁ କଟାକଟି ହେଇକିରି ଅଛି ସବୁ। ଆଉ ବାହାରେ ସବୁ କ'ଣ ରୋଷେଇ ହେଉଛି। ଏପଟେ କ'ଣ କ୍ଷୀରି କି ଭାତ କ'ଣ ବସିଛି ବୋଧେ। ମୁଁ ବାହାରେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଜି ସବୁ ଆଇଟମ୍ ହେବ। ଇଏ ରହୁଛି ଡାଲମା, ନା ନା, ହଁ, ଇଏ ହେଉଛି ଡାଲମା ପାଇଁ ଡାଲମା ହେବ। ତାପରେ ଇଏ ରହୁଛି ଶାଗ ଭଜା ହେବ ବୋଧେ। ତାପରେ ଇଏ ତରକାରୀ ପାଇଁ ସବୁ କଟାକଟି ହେଇକି ଅଛି। ଆଉ ସେପଟେ ଆମର ଚୁଲି ଲାଗିକିରି ବାହାରେ ବି କ'ଣ ହେଉଛି ସବୁ। ଆଉ ଏପଟେ ପିଠା ପାଇଁ ଜନ୍ତା ହେଇକି ସବୁ ଅଛି, ଆଣ ସବୁ ଜନ୍ତା ହେଇକି ଅଛି। ଆଉ ବୋଉ ତାର ଏପଟେ ଚୁଲି ଲଗେଇକିରି ପୁରା ତିଆରି କରୁଛି ଆଉ ରୋଷେଇ କରୁଛି ଏଇଠି ଚୁଲି ଲଗେଇକିରି। ପିଠା ଆମର ଏଇଠି ହବ, ପିଠା ଛଣା ହବ, ଆଉ ସବୁ କ'ଣ ସବୁ ହବ। ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆପଣମାନେ ତ ସବୁ ଦେଖିପାରିବେ। ଆଉ ଦେଖନ୍ତୁ, ମାନେ ପନିକି ଧରିକିରି କିଏ ସେ ଖାଏ? କାହାକୁ ଜଗିଛୁ ନା କ'ଣ? ଗୋଟେ ପିଲା ବସିଛି କହୁଛି ମତେ ହାଣିବି। କାହିଁ ମୁଁ ଏମିତି ଗୋଟେ କ'ଣ ଗୋଟେ ପାପ କରିଦେଇଛି, ଯେମିତି ହାଣିବୁ ମତେ? ସେଇଥିପାଇଁ ହାଣିବୁ। ଯିଏ ଦେଖିବ କହିବେ ଇଏ ଏତେ ଅଶିକ୍ଷିତ ଅନାର୍ଯ୍ୟ କୋଉଠି ଥିଲା କେଜାଣି, ଏତେ ବଡ଼ ପିଲା ଅସାମାଜିକ ଏଠି ଚଳୁଛି। ତମ ପାଇଁ ଗୋଟେ ଜିନିଷ ଆଣିଛି, ଗୋଟେ କାଜୁ। କାଜୁ ଖାଇଲେ ଅତି ଚିକଣିଆ ହେଇଯିବ ଯେ। ରୋଷ୍ଟେଡ୍ ପିସ୍ତା କ'ଣ ସବୁ ନେଇଯାଉଛୁ କ'ଣ? ଗୋଟେ ନେ ନେ, ଆଉ ଗୋଟେ। କ'ଣ ପାଇଁ ଭିଡ଼ିଓ କରୁଛୁ ବୋଲି? ଆଉ ହାଇଦ୍ରାବାଦ ଯିବୁ ବୋଲି? ଛି ଛି ଛି, ଲଜ୍ଜା ଲଜ୍ଜା। କି ବିରିୟାନୀ ଖାଇବୁ? ଇଏ ମ୍ୟାଡ଼ାମ ହାଇଦ୍ରାବାଦ ଯିବେ ବାହାରିଛନ୍ତି। କ'ଣ ପାଇଁ ହାଇଦ୍ରାବାଦ ଯିବେ? ଏ ଭଗବାନ, କାହିଁ ତମକୁ କ'ଣ ଓଡ଼ିଶାରେ କିଛି ଚାକିରି ମିଳିଲାନି, ଲାଷ୍ଟକୁ ଯିବ ହାଇଦ୍ରାବାଦକୁ ଦାଦନ ଖଟିବା ପାଇଁ? କାହିଁକି ଏମିତି, କାହିଁକି ତମ ମନକୁ ଆସିଲା? ଭଲ ପଇସା ସେଠି।
ପଇସା, ଖାଇବି, ପିଇବି, ବୁଲିବି,
ଏନ୍ଜୟ କରିବୁ, ଆଚ୍ଛା, ଏଠି କ'ଣ ଖାଉଛ? ପିଠା ଭୋଗ, ପିଠା ଆଉ ଭୋଗ ଖିଆଉଛି। ଭୋଗ ଖାଇକିରି ଏଇଠି ମୁଁ ମୋର ବସିଥିଲି। ଏପଟେ ବୋଉ ହେରିକା ତାଙ୍କର ସମସ୍ତେ ପିଠା ସବୁ ଛଣାଛଣି କରୁଛନ୍ତି ଚୁଲିରେ ସବୁ। ଏପଟରେ ସାନଉ ଆଉ ପିଙ୍କି ତାଙ୍କର ପିଠା ସବୁ ତିଆରି କରୁଛନ୍ତି। ବୋଉ ତାର ପିଠା ସବୁ ଛାଣୁଛି। ପୁରା ବାହାରେ ଯୋଉ ଚୁଲିଟା ହେଇଛି ଆଉ ଶୀତ ଦିନେ ଯୋଉ ଖରାଟା ପଡୁଛି, ସମସ୍ତଙ୍କୁ ମଜା ଲାଗୁଛି ଏଇଠି ପୁରା ରୋଷେଇବାସ କରିବା ପାଇଁ ନା।
ସିଝିବାକୁ ବି ବଢିଆ ମଜା ଲାଗେ।
ଇଏ ହେଲା ସକାଳେ ହେଲା ଫଳରେ ଭୋଗ ସବୁ ଯାହା ଦିଆହେଲା, ଆଉ ଇଏ ସବୁ ହବ ଖରାବେଳେ ଭୋଗ ଦିଆହବ। ଆଉ ସବୁ ପିଠା ଆଉ କ'ଣ ବରା ଏସବୁ ଛଣା ହେଇକିରି କ୍ଷୀରି ଏସବୁ ଭୋଗ ଦିଆହବ। ସେପଟେ ସାନ ବୋଉ ତାଙ୍କର ପିଠା ଛଣାଛଣି କରୁଛନ୍ତି। ଦେଇ ତାର ଏପଟରେ ଖଟା ତିଆରି କରୁଛି, କରମକା ଆଉ ଟମାଟର ପକେଇକିରି ଖଟା ତିଆରି। ଟମାଟର ଖାଲି ଖଟା ହୁଏ, କିନ୍ତୁ ଆଜି କରମକା ଯେହେତୁ ଗଛରେ ଟିକେ ହେଇଥିଲା, ସେଥିଲାଗି ଟମାଟର ଟିକେ ଯେଉଁ କରମକା ଟିକେ ପକେଇକିରି ଖଟା ତିଆରି କରୁଛି। ଆଉ ସେପଟରେ ବହି ତାର ପିଙ୍କି ପଡ଼ିଲାଣି। ଏପଟରେ ଭୋଗ ସବୁ ରଖିକିରି ଆଉ ଅଲଗା ଯାହା ସବୁ ହେଇଥିଲା, ପିଙ୍କି ତାର ଏପଟରେ ବହି ପଡ଼ିଲାଣି ସବୁ ଭୋଗରାଗ ରଖିକିରି। ପିଙ୍କି ତାର ବହି ପଢୁଛି ଆଉ ଦେଇ ତାର ସେପଟେ ଖଟା ତିଆରି କରୁଛି। ମୁଁ ଯାଉଛି ମୋର ପିଠା ତିଆରି କରିବି। ସାନ ଏପଟରେ ଯେଉଁ ତରକାରୀ କରୁଛନ୍ତି, ମୁଁ ମୋର ପିଠା ଗଢ଼ିଦେବି। ପିଠା ଗଢ଼ି ରଖିଦେଇଥିବି, ତାପରେ ସବୁ ଛଣାଛଣି ହେବ। ଆଉ ଆମର ସବୁ ପିଠା ଛଣା ହେଇଗଲା ଆଉ ତରକାରୀ ଭୋଗ ଶାଗ ସବୁ ଯାହା ବି ସବୁ ହେଇଥିଲା ସବୁ ଏକାଥରେ ଏଇଠି ଲାଗି ହେଇକିରି ଖରାବେଳେ ଏଇଠି ଭୋଗ ସରିଲା, ପୂଜା ବି ସରିଲା।
ଏଇଠି ଆମେ ସମସ୍ତେ ବସି ପଡ଼ିଲୁ ଏବେ ଖରାରେ ସବୁ ଖାଇବା ପାଇଁ। ଘରେ ଜୋରେ ଶୀତ ହେଉଛି, ସେଥିଲାଗି ଆମେ ସମସ୍ତେ ବାହାରେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ହଁ ବା, ଏଠି ସବୁ କ'ଣ କ'ଣ ହେଇଛି ରୋଷେଇ ମୁଁ ଦେଖେଇ ଦଉଛି। ଖଟା ହେଇଛି, ଡାଲମା, ତରକାରୀ, କାକୁଡ଼ି, ଯୋଉ ଲଙ୍କା, କ'ଣ ଭୃଷଙ୍ଗ ପତ୍ର, ଧଣିଆ ପତ୍ର, ଲେମ୍ବୁ ପଡ଼ି ପାଗ ଗୋଟେ ହେଇଛି, ଆଉ ଶାଗ ଭଜା, ଆଉ ଇଏ ରହିଲା ବରା, ପିଠା ଯାହା ଛଣା ଥିଲା ଟିକେ ଟିକେ। ଆଉ ଗୁରୁବାରରେ ହେଲା ସାତ୍ବିକ ଭୋଜନ, ପୁରା ସାଧା ସାତ୍ବିକ ଭୋଜନ। ଆଉ ଶୋଇକିରି ଉଠିକିରି ଆଉ କ'ଣ ଗୋଟେ ଖାଇବି ବୋଲି ଭାବିଲାକୁ ଦେଖିଲାକୁ ଏଇଟା ଖାଇଥିଲା ସାନ ଆଣିଥିଲା ତାଙ୍କ ଗାଁରୁ। ଏଟାକୁ ବାତା ବି କହନ୍ତି। ଆଥିରେ ଲଙ୍କା ଲୁଣ ପକେଇକିରି ଗୋଳେଇକିରି ଖାଇଲେ ଭଲ ଲାଗେ, କିନ୍ତୁ ମୋତେ ରାଗ ମୁଁ ବେଶୀ ଖାଇପାରେନି, ସେଥିରେ ଖାଲି ଲୁଣ ପକେଇ ଖାଉଛି। ଭଲ ଟେଷ୍ଟି ଲାଗୁଛି, ମିଠା ମିଠା ଲାଗୁଛି। ଆଉ ଗୋଟେ ଗୋଟେ ଥାଏ। ସନ୍ଧ୍ୟାବେଳେ ପୁରା ଜୋର ଜୋର ଶୀତ ପୁରା ଆରମ୍ଭ ହେଇଗଲା। ଏଇଠି ବସିକିରି ଚୁଲିରେ ଏଇଠି ଆମେ ନିଆଁ ପୁଇଁବା ପାଇଁ ସବୁ ନିଆଁ ଲଗେଇ ଦେଇକିରି ବସି ପଡ଼ିଲୁ। ପିଙ୍କି ତାର ବସିଗଲା, ମୁଁ ନିଆଁ ଲଗେଇ ଦଉଛି, ଏଇଠି ଆସ ନିଆଁ ପୁଇଁଆ। ଆଉ ସମସ୍ତଙ୍କୁ ପୁରା ଥଣ୍ଡା ହେଇଯାଇଛି, ସେଥିପାଇଁ ପୁରା ଅଧ ହାଣ୍ଡି ପୁରା ଦେଇ ତାର ଚାହା ସବୁ କରିଛି, ସବୁ ପକେଇକିରି ନାଲି ଚା ଗୋଟେ ପକେଇକି ନାଲି ଚା ଗୋଟେ ବଢ଼ିଆ ସେ ବନେଇଛି, ପିଇଲେ ଟିକେ ଥଣ୍ଡା ଛାଡ଼ିବ। ବନ୍ଦ କରିଦଉଛି। ନାଲି ଚା ଆମର ଏବେ ରେଡି। ଏବେ ତ ଏଇଠି ଆମେ ଶୀତ ରାତିରେ ଏଇଠି ଆମେ ନିଆଁ କଣ ନିଆଁ ପୁଇଁବା ସହିତ ତା ସହିତ ନାଲି ଚାର ମଜା ନଉଛୁ ଆମେ। ମୋ ଟୋନ୍ ସମସ୍ତେ ଜାଣିଛନ୍ତି।
ଶୀତ କରୁଛି, ବାହାରକୁ ଝାଡା ନ ଯାଇକି ଚା କାଇଁ ଦେଇଛୁ ନା, ପିଇବାକୁ ତ ଦଉନୁ।
ଥଣ୍ଡା ହେଇଗଲା ପରେ ପିଇବୁ ନା। ପୋଦିନା ପତ୍ର ତାପରେ ଦେଲେ ପାଇବ ଭିଡ଼ିଓଟା କରିବୁ, ଯୋଉ ଫଟୋଟା ଉଠେଇବୁ।
ଫଟୋ ଉଠେଇ ମୁଁ ଭିଡ଼ିଓ କରୁଛି।
ସେଇଥିରୁ ସେ ଯୋଉ ସର୍ଟ ନଉନୁ।